ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 2025 ହେବ ସୁଭଦ୍ରା ଯୋଜନାର ବର୍ଷ। 2025 ମସିହାରେ ମହିଳାମାନଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ। 2025 ମସିହାରେ ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8ରେ ମଧ୍ୟ ଟଙ୍କା ମିଳିବ। ରକ୍ଷାବନ୍ଧନରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ 2025ରେ ସୁଭଦ୍ରା ହିଁ ସୁଭଦ୍ରା ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେତେ ଗ୍ରାଉଣ୍ଡ ରିଅଲିଟିରେ ହେଲା, ତାହା ମଧ୍ୟ ସ୍ପଷ୍ଟ ହେବ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଆମେ ସମୟ ନେଉଛୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦିଆଯାଉଛି।
ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା ଯଦି ଥିବ। ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିନ୍ତ ମିଳିବ। ଏ 25ରେ ତ ତିନିଥର ମିଳିବ, 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
ସୂଚନାଯୋଗ୍ୟ, କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଜାନୁଆରୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ କୁହାଯାଇଥିଲା। ଭେରିଫିକେସନ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଥିଲେ। ଅନ୍ୟପଟେ କହି ରଖିବାକୁ ଚାହିଁବୁ କି 2025 ମାର୍ଚ୍ଚ 7 ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ ବୋଲି ନଭେମ୍ବର 26ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। କେହି ଆବେଦନ ପାଇଁ ଭିଡ଼ ଜମାଇବା ଦରକାର ନାହିଁ। ସରକାରଙ୍କ ଏହି ଯୋଜନାରେ ମହିଳାମାନେ ଉପକୃତ ହେଉଛନ୍ତି। ମହିଳାମାନଙ୍କ ପାଇଁ 2025 ଭଲରେ କଟିବ। Bureau report, K news Odisha.